ତ ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ଦୃଷ୍ଟିବାଧିତ ମା କୋଳରୁ ଅପହୃତ ଶିଶୁକୁ ମାତ୍ର 3 ଦିନରେ ଖୋଜି ଆଣିଲା କମିଶନରେଟ୍ ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ମିଳିଲା ଶୁଭମ। ଶିଶୁ ନିଖୋଜ ଖବର ଜାଣିବା ପରେ ତୁରନ୍ତ ଖୋଜି ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପୋଲିସକୁ ନିର୍ଦ୍ଦେଶ ଦେଇଥିଲା। ଆଉ ମାତ୍ର 3 ଦିନ ଭିତରେ ଶିଶୁକୁ ଉଦ୍ଧାର କରି ଆଣିଲା ପୋଲିସ। ହେଲେ ପାଖାପାଖି 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏ ମିଳିନି ପିହୁର ପତ୍ତା। 2020 ମସିହା ଅଗଷ୍ଟ 9 ତାରିଖରେ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ନିଖୋଜ ହୋଇଥିଲା ପିହୁ। ବର୍ଷ ବର୍ଷ ଧରି ସରକାରୀ ଅଫିସରୁ ନେଇ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ଫଳ ଶୂନ। କେବଳ ପିହୁ ନୁହଁ, ରାଜ୍ୟରେ ଏପରି ହଜାର ହଜାର ଶିଶୁ ଏବେ ବି ନିଖୋଜ ଅଛନ୍ତି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ 2020ରୁ 2024 ମଧ୍ୟରେ ରାଜ୍ୟରେ 8403 ଜଣ ଶିଶୁ ନିଖୋଜ ଅଛନ୍ତି। ଏମାନଙ୍କ ମଧ୍ୟରୁ 1857 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଏବଂ ଯଦି ଆମେ କହିବା ତେବେ 3 ଦିନରେ ଶୁଭମ ମିଳିଗଲା ଏବଂ ସବୁକିଛି ଉଦ୍ୟମ କରାଯାଇଥିଲା ଶୁଭମକୁ ଖୋଜି ଆଣିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ 3 ଦିନ ଭିତରେ ଦୃଷ୍ଟିବାଧିତ ମା ପାଖକୁ ଫେରିଲା କୁନି ପୁଅ ଶୁଭମ। ଅପରପକ୍ଷରେ ଏବେ ବି ରାଜ୍ୟରେ ହଜାର ହଜାର ଶିଶୁ ନିଖୋଜ ଅଛନ୍ତି। 2020ରୁ 2024 ଭିତରେ ଯାହା ବିଧାନସଭାର ତଥ୍ୟ ମୁଖ୍ୟମନ୍ତ୍ରୀ ରଖିଥିଲେ ଯେ 8403 ଜଣ ଶିଶୁ ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କ ଭିତରୁ ମାତ୍ର 1857 ଜଣଙ୍କୁ ଫେରାଇ ଅଣାଯାଇ ପାରିଛି। ଏବଂ ଏହା ଭିତରେ ଯଦି ଆମେ ଆଲୋଚନା କରିବା, ପ୍ରାୟ 5 ବର୍ଷ ଧରି ପିହୁ ନିଖୋଜ ଅଛି ଏବଂ ଏଯାଏଁ ପିହୁର ପତ୍ତା ମିଳୁନି। ପିହୁର ମା ପ୍ରତିଟି ଥାନା, ତା ସହିତ ସରକାରୀ ଦପ୍ତର, ଅନେକ ସ୍ଥାନ ବୁଲିଛନ୍ତି, ନିଜ ଗୁହାରି ଜଣାଇଛନ୍ତି, କିନ୍ତୁ ପିହୁର ପତ୍ତା ମିଳିପାରି ନାହିଁ, ଯାହାକୁ ନେଇ ଏବେ ବି ଅନୁଶୋଚନା ଭିତରେ ରହିଛନ୍ତି ପିହୁର ମା। ଆମ ସହିତ ଶିଶୁ ଅଧିକାର କର୍ମୀ ବା ସମାଜସେବୀ ଜୟଶ୍ରୀ ମହାପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଶ୍ରୀମତୀ ମହାପାତ୍ର, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଶ୍ରୀମତୀ ମହାପାତ୍ର, ଯଦି ଦେଖିବା 3 ଦିନରେ ଶୁଭମକୁ ଖୋଜି ଆଣିଲେ, ଇଏ ନିଶ୍ଚିତ ଭାବରେ ଏକ ଖୁସିର କଥା ସମସ୍ତଙ୍କ ପାଇଁ, କାହିଁକିନା ଦୃଷ୍ଟି ବାଧିତ ମା କୋଳକୁ ତା ଛୁଆଟି ଫେରିଲା। କିନ୍ତୁ ଏବେ ବି 4 ବର୍ଷ ଭିତରେ ଯଦି ତଥ୍ୟ ଯାହା କହୁଛି, ପାଖାପାଖି 6000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ଅଛନ୍ତି। ମ୍ୟାଡ଼ାମ।
ଆଜ୍ଞା। ହ୍ୟାଲୋ।
ମ୍ୟାଡ଼ାମ ମହାପାତ୍ର, ମୋତେ ଶୁଣିପାରୁଛନ୍ତି?
ହଁ, ଏବେ ଶୁଭିଲା।
ହଁ ମ୍ୟାଡ଼ାମ ମହାପାତ୍ର, ମୁଁ ଆପଣଙ୍କୁ ପ୍ରଶ୍ନ କରୁଥିଲି ଯେ 3 ଦିନରେ ଶୁଭମକୁ ଖୋଜି ଆଣିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଗଲା ଏବଂ ତାଙ୍କୁ ଖୋଜି ଅଣାଗଲା ଦୃଷ୍ଟିବାଧିତ ମା କୋଳକୁ। ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଏକ ଖୁସି ଖବର, ସମସ୍ତେ ଆମେ ମଧ୍ୟ ଖୁସି ହେଉଛେ। କିନ୍ତୁ ଅପରପକ୍ଷରେ ଏବେ ବି 6000ରୁ ଉର୍ଦ୍ଧ୍ୱ ଶିଶୁ ନିଖୋଜ ଅଛନ୍ତି 4 ବର୍ଷ ଭିତରେ, ଯାହା ବିଧାନସଭାରେ ନିଜେ ମୁଖ୍ୟମନ୍ତ୍ରୀ ତଥ୍ୟ ରଖିଛନ୍ତି।
ନିକଟରେ ଅତୀତରେ ତ ବହୁତ ଶିଶୁ ନିଖୋଜ ହେଇଛନ୍ତି ଆଉ ସେମାନେ ଠିକ ଟାଇମରେ ମିଳିନାହାନ୍ତି। ଏଇଟା ଗୋଟେ ନିହାତି ଖୁସି ଖବର ଯେ ଆମେ ଠିକ ଟାଇମରେ ପିଲାଟିକୁ ଫେରି ପାଇଲେ। ଗୋଟେ ଅନ୍ଧୁଣୀ ମାର ଛୁଆକୁ ସେ ଫେରି ପାଇଲା, ଏଇଟା ଅତ୍ୟନ୍ତ ଖୁସିର ଖବର। ମୁଁ ଆଜି ବି ଦେଖୁଥିଲି ଟିଭିରେ ଯେ ସେମାନେ କେତେ ଖୁସି ହଉଛନ୍ତି, ତାଙ୍କ ପାଖ ପାଖ ପେରିଫେରିରେ ବି ସମସ୍ତେ ତାକୁ କେତେ ସୁନ୍ଦର ପାଳିଥିଲେ, ସେଥିପାଇଁ କି ବହୁତ ଖୁସି ହଉଛନ୍ତି, ସମସ୍ତଙ୍କ ଆଖିରୁ ଲୁହ ବି ବହି ଯାଉଛି। ମାନେ ସେଇ ପୋଲିସ ଆଗରୁ ବି କାମ କରୁଥିଲା, ଏବେ ବି କାମ କରୁଛି, କିନ୍ତୁ ଏବେ ସେମାନେ ଯୋଉ ନିୟତ ନେଇକି କରୁଛନ୍ତି, ସେ ନିୟତ ନେଇକି ଯଦି ଆଗରୁ ବି କରିଥାନ୍ତେ ତାହେଲେ ହୁଏତ ଆଉ କିଛି ପିଲାକୁ ବି ଆମେ ପାଇପାରିଥାନ୍ତୁ।
ଏବଂ ଯାହା କୁହାଯାଉଛି ମ୍ୟାଡ଼ାମ ମହାପାତ୍ର ଯେ ସିସିଟିଭିର ସୁଯୋଗ ବା ଫାଇଦା ପୋଲିସ ଉଠାଇଲା, ସିସିଟିଭି ଯାଞ୍ଚ କଲା, ଯାହା ଫଳରେ ଏ ପିଲାଟିକୁ ଟ୍ରାକ୍ କରିହେଲା, ସେ ଅପରାଧୀଙ୍କୁ ଟ୍ରାକ୍ କରିହେଲା, ତାଙ୍କୁ ଧରିହେଲା। ଅର୍ଥାତ୍ ଯେଉଁଠି ସିସିଟିଭି ନାହିଁ ସେଠି ପିଲାମାନେ ସୁରକ୍ଷିତ ନୁହନ୍ତି, ଏହା ହିଁ ଏହାର ଅର୍ଥ ବୁଝାଉଛି।
ସିସିଟିଭି ନାହିଁ ଆଜ୍ଞା, ସବୁ ଥାନାରେ ସିସିଟିଭି ଦିଆହଉଛି, କିନ୍ତୁ ସିସିଟିଭି ଟାକୁ ସେମାନେ ଯୋଉ ଭଙ୍ଗାରୁଜା କରିକି ପକେଇ ଦଉଛନ୍ତି, ଗୋଟେ ଗୋଟେ ଜାଗାରେ ସିସିଟିଭିର ଥିଲେ ବି ସେ କାମ କରୁନି, ସେଥିରେ ସେମାନେ କେମିତି କରିବେ? ତେଣୁକରି ଆମର ଅଫିସିଆଲ ଯୋଉଗୁଡାକ ଦରକାର, ଯୋଉ ଇନଗ୍ରେଡିଏଣ୍ଟ ଗୁଡାକ ଆମର ନିହାତି ଜରୁରୀ ଏଇ ସବୁ କାମ କରିବା ପାଇଁ, ସେଗୁଡାକ ଯେମିତି ଆକ୍ଟିଭ ରହିବ ତା ପ୍ରତି ଗୁରୁତ୍ୱ ଦେବା ଦରକାର। ସମସ୍ତେ ଭାବୁଛନ୍ତି ଆମେ ତ ଚାକିରି ଆଜି ଏଠି କାଲିକି ଯିବୁ, କଲେ କରେ ନହେଲେ ନାହିଁ, ସେ ସେଇ ମନୋବୃତ୍ତି ରଖିଲାରୁ ସେ କାମଟି ଠିକ ଭାବରେ ହଉନି। ସେମାନେ ଯଦି ମାନେ କାମ କରୁଛନ୍ତି ଆଉ ଯୋଉ ବର୍ଦ୍ଦି ପିନ୍ଧୁଛନ୍ତି ସେ ବର୍ଦ୍ଦିଟାକୁ ସମ୍ମାନ ଦେଇକିରି ସେମାନେ ଯଦି ଏଇ ଜିନିଷ ଗୁଡିକୁ ସବୁ ଦେଖନ୍ତେ ଠିକ ଭାବରେ, ତାହେଲେ ମୁଁ ଭାବୁଛି ଏଭଳିଆ କାମ ହୁଅନ୍ତି ନାହିଁ। ତେବେ ସିସିଟିଭି ଗୋଟେ ସବୁଠୁ ବଡ ଇଏ।
ମ୍ୟାଡାମ ମହାପାତ୍ର, ଆପଣଙ୍କର କହିବା କଥା ଯେ ପୋଲିସ ଆଉ ଟିକେ ସଜାଗ ହେବାର ବା ପ୍ରୋଆକ୍ଟିଭଲି କାମ କରିବାର ଆବଶ୍ୟକତା ରହୁଛି, ଏହା ଆପଣ କହିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କ ପାଖକୁ ଫେରିବି, ଆପଣ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ଜୟଶ୍ରୀ ମହାପାତ୍ର ମଧ୍ୟ ଲଗାତାର ଭାବରେ ସାମାଜିକ କର୍ମୀ ଯୋଡ଼ି ହୋଇ ରହିଛନ୍ତି। ମ୍ୟାଡ଼ାମ ମହାପାତ୍ର, ମୁଁ ଯେଉଁ କଥା ଆପଣଙ୍କୁ ପଚାରୁଥିଲି କିଛି ସମୟ ପୂର୍ବରୁ ଯେ ସିସିଟିଭି ପାଇଁ ବା ଟେକ୍ନୋଲୋଜି ପାଇଁ ଆଜି ଶୁଭମ ମିଳିଛି ଏବଂ ସମସ୍ତେ ସେଥିପାଇଁ ଖୁସି ଅଛନ୍ତି, କିନ୍ତୁ ଏଠି ଆଉ ଗୋଟେ କଥା ସାମ୍ନାକୁ ଆସୁଛି। ଅନେକ ସମୟରେ ଆମେ ଦେଖିଛେ ଯେ ଶିଶୁ ଚାଲାଣ ହୋଇଥାଏ ତାଙ୍କୁ ଶ୍ରମିକ ହିସାବରେ ବା ଘରୋଇ କାର୍ଯ୍ୟରେ ଲଗାଇବା ପାଇଁ, କେତେବେଳେ ଅଙ୍ଗ ତସ୍କରୀ କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣଙ୍କୁ କ'ଣ ଲାଗୁଛି, କାହିଁକି ପ୍ରକୃତରେ ଶିଶୁମାନଙ୍କୁ ନିଆଯାଉଛି ବା ଚୋରି କରାଯାଉଛି, ନିଖୋଜ ହେଉଛନ୍ତି, ସେମାନଙ୍କୁ ଉଠେଇ ନିଆଯାଉଛି, ଯେମିତି ଶୁଭମ ଘଟଣା ଯେତେବେଳେ ସାମ୍ନାକୁ ଆସିଲା?
ଏ ସବୁ ହଉଛି ମାନେ ଯୋଉ ଦଲାଲ ଏଇଠି କାମ କରୁଛନ୍ତି ଆଉ ସେମାନଙ୍କର ଉପର ସ୍ତରରେ ବହୁତ ବେଶୀ ଭଲ ରାପ ବି ରହିଯାଉଛି ମୁଁ ଭାବେ ବେଳେ ବେଳେ, କାହିଁକି ନା ଏତେ ବଡ ବଡ ଜିନିଷ କେମିତି ଧରା ପଡୁନି? ଆମର ଛୋଟ କାଟିଆ ଚୋର ସବୁ ଜେଲରେ ବସୁଛନ୍ତି, ବଡ ବଡିଆ ସବୁ ବାହାରେ ବୁଲନ୍ତି। ମୁଁ ଏଇଟା ଆଜି ଯାଏଁ ସେ ଫିଲୋସଫି ବୁଝିପାରିଲିନି। ମୁଁ ସେଇ ଡିପାର୍ଟମେଣ୍ଟରେ କାମ କରି ଅଦ୍ୟାବଧି ବି ମୁଁ ଭାବେ ଯେ ଗୋଟେ ଅର୍ଡିନାରୀ ଲୋକଟେ ଟିକିଏ କଣ ଭୁଲ କଲେ ତାକୁ ସାଙ୍ଗେ ସାଙ୍ଗେ ଜେଲ ଦଣ୍ଡ ଭୋଗିବାକୁ ପଡେ, କିନ୍ତୁ କେତେ ବଡ ବଡ ମିଷ୍ଟେକ୍ କରିକିରି ଏଡେ ବିରାଟ ବିରାଟ ଗାଡିରେ ଲୋକ ଗୁଡିକ ବୁଲୁଥାନ୍ତି, ତାଙ୍କ ଉପରେ କିଛି ଆକ୍ସନ ହିଁ ନିଆଯାଏନି। ଯଦି ବି ନିଆଯାଏ ସେଗୁଡାକ ଭିତ୍ତିହୀନ ଆକ୍ସନ ନିଆଯାଏ। ତ ଏଇ ଜିନିଷଟା ଆମର ଏବେ ବି ଚାଲିଛି। ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ।
ଠିକ ଅଛି ମ୍ୟାଡାମ, ମୁଁ ଆପଣ ଯୋଡ଼ି ହୋଇ ରହିଛନ୍ତି, ଆପଣଙ୍କୁ ଆଉ ଟିକେ ସମୟ ମଧ୍ୟ ମାଗିବି। ଆମ ସହିତ ପିହୁର ମା ମୋନାଲିସା ନାୟକ ଲଗାତାର ଭାବରେ ମଧ୍ୟ ଉପସ୍ଥିତ ରହୁଛନ୍ତି। ମ୍ୟାଡାମ ମୋନାଲିସା ନାୟକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଆପଣ ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ କି ପିହୁ ପାଇଁ?
ଆଜ୍ଞା ହଁ, ନିଶ୍ଚିତ। ମୁଁ ଯାଇଥିଲି ମଧ୍ୟ, ତାଙ୍କର ଦେଖା ହେଲାନି। କ୍ୟାପିଟାଲ ଥାନାର ଇଏ ମତେ ନେଇକି ଗଲେ, ହଁ ଆମେ ଦେଖା କରେଇବୁ ବୋଲି, କିନ୍ତୁ ନେଇକି ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସେଇକି କହିଲେ ନାଇଁ ଦେଖା ପାରିବନି। ମୁଁ ଚାହୁଁଛି ତାଙ୍କ ଗ୍ରିଭିଆନ୍ସରେ ଅନଲାଇନ ଆପ୍ଲାଏ କରିକି ବି ମୁଁ ମଧ୍ୟ ଏଇ 2-4 ଦିନ ଭିତରେ ସାକ୍ଷାତ କରିବା ପାଇଁ ଚାହୁଁଛି।
ଓକେ, ଶୁଭମ ଯେତେବେଳେ ଶୁଭମକୁ ଖୋଜାଗଲା, ଦୃଷ୍ଟିବାଧିତ ମା ନିକଟକୁ ଶୁଭମ ଫେରିଲା, ଆପଣ ଦେଖୁଛନ୍ତି ନ୍ୟୁଜ୍ ଯେ ଗୋଟେ ପିଲାଟିକୁ 3 ଦିନ ଭିତରେ ପୋଲିସ ପ୍ରଶାସନ ବା ପୋଲିସ ଲାଗିକି ଖୋଜିକି ଆଣିଲା। ତେଣୁ ଆପଣ ଏହା ଆଶା କରିପାରିବା କି ଆମେ ସମସ୍ତେ ଯେ ଯଦି ଆପଣ ଦେଖା କରନ୍ତି ସରକାର ଟିକେ ତତ୍ପର ହେବେ, ପିହୁକୁ ଖୋଜି ଆଣିବା ପାଇଁ ଆପଣଙ୍କୁ ଆଉ ଟିକେ ସହଯୋଗ କରିବେ?
ଆଜ୍ଞା, ମୁଁ ତ ଦୀର୍ଘ 6 ବର୍ଷ ହେଲାଣି ସଂଘର୍ଷ କରୁଛି। ମୁଁ ଚାହୁଁଛି ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି, ମୁଁ ବି ଚାହୁଁଥିଲି ସାକ୍ଷାତ କରିକି କେମିତି ମୋ ପିହୁ ବାବଦରେ ଉଚ୍ଚସ୍ତରୀୟ ତଦନ୍ତ କରିକି ମତେ ମୋ ପିହୁକୁ ଆଣିକି ମୋ କୋଳରେ ଫେରେଇ ଦିଅନ୍ତୁ। ଯେହେତୁ 1.5 ବର୍ଷର ପିଲା ଯେହେତୁ ଗୋଟେ ଅନ୍ଧ ମାଙ୍କ କୋଳକୁ ଫେରିଲା, ଡିପାର୍ଟମେଣ୍ଟ ଆଣିକି ଦେଲେ। ସେତେବେଳେ ପୋଲିସ ଡିପାର୍ଟମେଣ୍ଟରେ ଆପଣମାନେ ଗଣମାଧ୍ୟମରେ ବି ଦେଖିଥିବେ କେମିତି ମତେ ଟର୍ଚର କରୁଥିଲେ, କେମିତି ହଇରାଣ ହରକତ କରୁଥିଲେ, ନ୍ୟାୟ ଦେବା ବଦଳରେ ମେଣ୍ଟାଲ ଟର୍ଚର କରୁଥିଲେ। ତ ମୁଁ ଆଶା କରିବି ଗୋଟେ ମା ମୋ ପିଲା
ମ୍ୟାଡ଼ାମ, ଯଦି ଶୁଭମ 3 ଦିନରେ ମିଳିପାରୁଛି, ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ତାଙ୍କ ସାଙ୍ଗରେ ଲାଗୁଛି, ଟିମ୍ ଗଠନ କରାଯାଉଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି, ତେବେ ପିହୁ କ୍ଷେତ୍ରରେ କାହିଁକି ନୁହଁ? ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଏଇଠି ଟିକେ ଲାକୁନା ରହିଲା ବା ଟିକେ ଗୋଟେ କୋଉଠି ଗୋଟେ କମ୍ ରହିଲା ଭଳିଆ ଲାଗିଲା? ପିହୁକୁ ଖୋଜିବାରେ ସେତିକି ତତ୍ପରତା କାହିଁକି ପ୍ରକାଶ କରାଗଲା ନାହିଁ, ଯେଉଁଥିପାଇଁ ଆପଣ କହୁଛନ୍ତି 6 ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଛି?
ଯେତେବେଳେ ପୂର୍ବତନ ସରକାର ଥିଲେ ସେତେବେଳେ 5 ବର୍ଷ ବିତେଇ ଦେଲେ। ତ ମୁଁ ବାର ସମସ୍ତଙ୍କୁ ଦ୍ୱାରସ୍ଥ ଯାଇଛି, କାହା ଦ୍ୱାରକୁ ନ ଯାଇଛି, ସମସ୍ତଙ୍କ ଦ୍ୱାରରେ ଖାଲି ମିଛ ପ୍ରତିଶ୍ରୁତି ଦେଲେ। ମୋ ଘର ମଧ୍ୟ ଘର ପାଖକୁ ସେ କମିଶନର ଧରିକି ଆସିକି ମିଛ ପ୍ରତିଶ୍ରୁତି ଦେଇକି ଗଲେ, କିନ୍ତୁ ଏଇଟା ଉଚ୍ଚସ୍ତରୀୟ ତଦନ୍ତ କଲେନି କି ମୋ ପିଲା ମୋ କୋଳକୁ ଫେରିବେନି। ଯେହେତୁ ନୂତନ ସରକାର, ମୋର ବି ଆଶା ବିଶ୍ୱାସ ଥିଲା କି ନୂତନ ସରକାର ମତେ ସହଯୋଗ କରିବେ କି ମୋ ପିଲାଟା ମୋ କୋଳକୁ କେମିତି ଫେରି ଆସିବ। ଦୀର୍ଘ 9 ମାସ ହେଇଗଲାଣି। ତ ମୁଁ ବାରମ୍ବାର ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ ଯାଉଛି, ଯେହେତୁ ଦେଖା ହେଇପାରୁନି। ମୁଁ ଆଶା କରୁଛି ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ମୋ ପିଲାକୁ ଆଣିକି ଖୋଜି ମୋ ପାଖରେ ପହଞ୍ଚନ୍ତୁ।
ଆପଣ କ'ଣ ଏବେ ଭାବିଛନ୍ତି, କ'ଣ ଆଶା କରୁଛନ୍ତି? ଯେଉଁ କଥା ଆପଣ କହିଲେ ଯେ ଆପଣଙ୍କ ଛୁଆକୁ ଖୋଜି ଆଣିବା ପାଇଁ ଆପଣ ଆଉଥରେ ଆବେଦନ କରିବେ ବା ଅପିଲ ମଧ୍ୟ କରିବେ ସରକାରଙ୍କ ନିକଟରେ, ଆପଣ କ'ଣ ଆଶା ରଖିଛନ୍ତି ଯେ ସରକାରଙ୍କ ନିକଟରେ କଲେ ସରକାର ତତ୍ପରତା ପ୍ରକାଶ କରିବେ ଏବଂ ପିହୁ ମିଳିଯିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ସେତିକି ଅନୁରୋଧ ରହିବ କି ଏଇଟା ସ୍ପେଶାଲ ଟିମ୍ ଗଠନ କରନ୍ତୁ, ମୋ ପିଲାକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ମୋ ପିଲାଟା ଲକଡାଉନ ସଟଡାଉନରେ ଏଇଠି ଘର ପାଖରୁ କିଏ ନେଇଗଲା, ତ ସେଇଟା ପୂର୍ବତନ ସରକାର ଜାଣିଛନ୍ତି ହଇରାଣ ହରକତ କଲେ, ନ୍ୟାୟ ଦେବା ପାଇଁ ଚେଷ୍ଟା କଲେନି। ଯେହେତୁ ତାଙ୍କର ମୁଁ କାଳେ କାହାର ଇନଭଲଭ ଥିବ, ସେଥିଲାଗି ଚାହିଁଲେନି ମୋ ପିଲାଟା ମୋତେ ଫେରୁ ବୋଲି ମୋ କୋଳକୁ। ମୁଁ ଏ ନୂତନ ସରକାରଙ୍କୁ ଅନୁରୋଧ କରୁଛି କି ମୋତେ ଯଥାଶୀଘ୍ର ମୋ ପିଲାକୁ ମୋତେ ଫେରେଇ ଦିଅନ୍ତୁ।
ଏବଂ ଆମେ ସମସ୍ତେ ମଧ୍ୟ ସେ ଆଶା କରିବା ଯେ ସରକାର ଟିକେ ତତ୍ପରତା ପ୍ରକାଶ କରିବେ, ଆପଣଙ୍କ ପାଖକୁ ଆପଣଙ୍କର ପିଲା ଫେରିବ। କାହିଁକିନା ଗୋଟିଏ ମାଆର ଦୁଃଖ କେହି ବୁଝିପାରିବେ ନାହିଁ ଯେତେବେଳେ 5ରୁ 6 ବର୍ଷ ଧରି ପିଲାଟି ନିଖୋଜ ରହିବ। 1.5 ବର୍ଷର ଶିଶୁଟି ଯେତେବେଳେ ମା କୋଳରୁ ଯାଏ, ଅନେକ ଲୋକେ ତାର ଦୁଃଖ ବୁଝିପାରିବେ ନାହିଁ। ଆମେ ବୁଝୁଛୁ ଏବଂ ଆମେ ଏହା ଆଶା ମଧ୍ୟ କରିବା ଯେ କିଭଳି ପିହୁ ମିଳିବ ଏବଂ ସରକାର ସେଥିପ୍ରତି ଟିକେ ତତ୍ପରତା ପ୍ରକାଶ କରିବେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ମୋନାଲିସା ନାୟକ ଏବଂ ଜୟଶ୍ରୀ ମହାପାତ୍ର ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।